ପୁଣି ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କ ମୃତଦେହ। ଦାଦନ ଶ୍ରମିକଙ୍କ ଦୁଃଖର ଅନ୍ତ କେବେ? କଳାହାଣ୍ଡି ଜିଲ୍ଲାରେ ଦାଦନ ଶ୍ରମିକଙ୍କ ଦୁର୍ଦ୍ଦଶା ଛାଡ଼ିବାର ନାଁ ଧରୁନି। କେତେବେଳେ ଦଲାଲଙ୍କ ଶୋଷଣର ଶିକାର ତ କେତେବେଳେ ଠିକାଦାରଙ୍କ ନିର୍ଯାତନାରେ ନିରୀହ ଦାଦନ ଶ୍ରମିକ। ପୁଣି ଦାଦନ ଶ୍ରମିକ ଉପରେ କିଛି ଅଘଟଣ ତ କେବେ ପୁଣି ନିରୀହ ଦାଦନ ଶ୍ରମିକଙ୍କ ମୃତଦେହ ଫେରିଛି ଘର। ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ଗତ ଦେଢ଼ ମାସ ତଳେ ଦାଦନ ଖଟିବାକୁ ଯାଇଥିଲେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସିଉନି ଗ୍ରାମର ଗଜେନ୍ଦ୍ର ନାୟକ। ହେଲେ ଆଜି ତାଙ୍କର ମୃତଦେହ ଘର ବାହୁଡ଼ା ହେଉଛି, ଯାହା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସିଉନି ଗ୍ରାମର ଦ୍ୱାରୁ ନାୟକଙ୍କ ପୁଅ ଗଜେନ୍ଦ୍ର ନାୟକ ବାଙ୍ଗାଲୋରରେ ଏକ କୁମୁଲିଗଡ଼ ଗେରପାଲିଆକୁ କାମ କରିବାକୁ ଯାଇଥିଲେ। ତେବେ ସେ କୁମୁଲୁଗଡ଼ ଗେରପାଲିଆରେ ଏକ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିଆଲରେ କାମ କରୁଥିଲେ। ହେଲେ କାମକୁ ଯିବା ସମୟରେ ଟ୍ରେନ୍ ଧକ୍କା ହେବା ଫଳରେ ଗଜେନ୍ଦ୍ର ନାୟକଙ୍କ ମୃତ୍ୟୁ ହୋଇଥିବା ପରିବାରଙ୍କ ପାଖରେ ଗତକାଲି ଖବର ପହଞ୍ଚିଥିଲା। ବୃଦ୍ଧ ବାପା ମାଆଙ୍କ ପ୍ରତି ପୋଷଣ ନିମନ୍ତେ ସୁଦୂର ବାଙ୍ଗାଲୋରକୁ ଯାଇ ଦୁଇ ପଇସା ଉପାର୍ଜନ କରିବା ଆଶା ରଖିଥିବା ପୁଅର ମୃତଦେହ ଘରବାହୁଡ଼ା ହେଉଥିବାରୁ ବାପା ମା ଭାଙ୍ଗି ପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, newsonodia.in।